ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଅଭିମୁଖେ ଯାଇଥିଲା। ସେଠାରୁ ଫେରୁଥିବା ସମୟରେ କଟକ ମଶାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ସେପଟେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଉପରକୁ ଉଠୁଛୁ ଘାଟିରେ, ସେ ପରିବା ବୋଝେଇ ଟ୍ରକ୍ ଆସି ଆମ ସାଙ୍ଗରେ ପଛକରେ ଧକ୍କା କରିଦେଲା। ଧକ୍କା କରିବା ଫଳରେ ବସ୍ଟି ଆମର ଲେଉଟି ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ବି ବସ୍ ଲେଉଟି ପଡ଼ିଛି, ଓଲଟି ପଡ଼ିଛି। ସେଥିରେ ଆମର 4 ଜଣ ସ୍ପଟ୍ ନଷ୍ଟ ହୋଇଯାଇଛନ୍ତି, ଆଉ ବାକି 8-10 ଜଣ ବହୁତ ଗମ୍ଭୀର ରୂପରେ ଘାଇଲ ଅଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଆମେ ସବୁ ଏଇଠାରେ ଅଳ୍ପ ବହୁତ ଟ୍ରିଟମେଣ୍ଟ ହେଇ ଏଠି ଆମେ ବସିଛୁ। ସାର୍ମାନଙ୍କ ଜରିଆରେ ଏଠି ସ୍ଥାନ ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି।
ମହାଷ୍ଟମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। 16 ଦିନ ଧରି ଚାଲିଥିବା ମାଙ୍କ ପାର୍ବଣ ପୂଜା ଆଜି ଶେଷ ହୋଇଛି। ମା ଶାରଳାଙ୍କ ସ୍ୱର୍ଣ୍ଣିମ ମହିଷାମର୍ଦ୍ଦିନୀ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଛୁଟି ଆସୁଛନ୍ତି। ପୂଜା, ଯଜ୍ଞ ଏବଂ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ଏବଂ ଭକ୍ତମୟ ପରିବେଶ।
ମହାଷ୍ଟମୀ ପାଇଁ ଜଗତସିଂହପୁରର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ହୋଇଉଠିଛି ଭକ୍ତିମୟ ଓ ଭକ୍ତମୟ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ଆଜି ମହାଅଷ୍ଟମୀରେ ଶେଷ ହୋଇଛି। ଏ ବର୍ଷ 16 ଦିନ ଧରି ଦୈନନ୍ଦିନ ପୂଜା ନୀତି ସହ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଛି। ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ କରାଯାଉଛି। ଶାରଦୀୟ ପାର୍ବଣ ପୂଜା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଆମେ ପ୍ରତିସ୍ତରୁ ଲକ୍ଷ୍ୟ କରୁଛୁ, ରାତି 3ଟା ବେଳଠାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପୁରପଲ୍ଲୀରୁ ଚୂଡ଼ାଘଷା ଭୋଗ ଧରିକିରି ଆସିଛନ୍ତି ଏବଂ ଏହି ମନ୍ଦିର ବେଢ଼ା ଭିତରେ ଛାତ ଉପରେ ସେ ଚୂଡ଼ାଘଷା ଭୋଗକୁ ପ୍ରସ୍ତୁତ କରି ନିଜ ହାତରେ ମାଆଙ୍କୁ ସମର୍ପଣ କରି ଫେରିଯାଉଛନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ, 2 ପ୍ଲାଟୁନ ପୋଲିସ ଓ 18 ଜଣ ପଦାଧିକାରୀ ନିୟୋଜିତ ଅଛନ୍ତି ଏବଂ ଭକ୍ତମାନେ ଧାଡ଼ିରେ ଆସିକରି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ସୁସଜ୍ଜିତ ବିମାନରେ ପ୍ରତିଦିନ ରାତିରେ ମା ଶାରଳା କରିଛନ୍ତି ଦାଣ୍ଡଯାତ୍ରା। ପାଚେରୀ କୋଣ, ଗୋବିନ୍ଦଜୀଉ ମଠ, ଗୋପାଳ ଗୋଠ, ପରଶୁରାମ ଭେଟ, ବିଶ୍ୱମ୍ବର ଘାଟ ପରେ ପ୍ରାଚୀନ ପୀଠକୁ ମା ଦାଣ୍ଡ ଯାତ୍ରାରେ ଭ୍ରମଣ କରିଛନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟର ପରମ୍ପରା ଅନୁଷ୍ଠିତ ହୋଇଛି। ଶାରଦୀୟ ପାର୍ବଣ ପୂଜାର ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସ୍ୱର୍ଣ୍ଣିମ ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଶାରଳା। ଆଜି ବିଳମ୍ବିତ ରାତିରେ ମାଙ୍କ ପୀଠରେ ସନ୍ଧି ପୂଜା ହେବାକୁ ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରର ବହୁ ତାନ୍ତ୍ରିକ, ସାଧକ, ଗବେଷକ, ସାହିତ୍ୟିକ ଏବଂ କଳାକାରମାନେ ମାଙ୍କ କୃପା ଲାଭ ପାଇଁ ପୀଠରେ ଭିଡ଼ ଜମାଇଛନ୍ତି।
ବର୍ଷ ବର୍ଷ ଧରି ମହାଷ୍ଟମୀର ଯେଉଁ ଅନୁଭବ, ଚୁଡ଼ା ଘଷା ପାଦରେ ଲାଗିକିରି ଅଠା ଅଠା ଲାଗୁଥିବା ପାଦ ଆଉ ମାଙ୍କୁ ପାଖରେ ଦେଖିବାର ଅମୃତ ଅନୁଭବ, ସେସବୁ ଭିତରେ ସାଇତା ହେଇଛି।
ଆଜି ମାଙ୍କର ମହାଷ୍ଟମୀ। ଆଜି ଆମେ ଆସିଛୁ ଘର ସପରିବାର ସହିତ, ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ। ଆମର ମାନ୍ୟତା ଅଛି ଯେ ଶାରଳାଙ୍କ ପୀଠରେ ଦର୍ଶନ କଲେ ଆମ ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଆସିଛୁ ଆଉ।
ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ଥିବାବେଳେ ଏ ବର୍ଷ ଦର୍ଶନର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ମାଙ୍କ ପୂଜା କରି କୃପା ଲାଭ କରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ଅବସରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଘଟଗାଁର ମା ତାରିଣୀ।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଆଜିଠାରୁ ବିଜୟା ଦଶମୀ ଯାଏଁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମା ତାରିଣୀଙ୍କ ସୁନାବେଶ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଲାଗି ରହିଛି। ଏହି ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେଉଛି। ଏହା ସହିତ ମନ୍ଦିର ପରିସରରେ ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟ ଗୀତ ସହିତ ବାଦୀପାଲା ମଧ୍ୟ ଅନୁଷ୍ଠିତ ହେଉଛି। ମନ୍ଦିର ପରିସରରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। 150 ବର୍ଷର ପୁରୁଣା ତଥା କେନ୍ଦୁଝର ଜିଲ୍ଲାର ଏକମାତ୍ର ଚାନ୍ଦିମେଢ଼ ଫକୀରପୁର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗାଦେବୀ ଅନୁଷ୍ଠାନ ପକ୍ଷରୁ ହେଉଥିବା ଏହି ମଣ୍ଡପରେ ଅତ୍ୟନ୍ତ ଜାକଜମକରେ ଦୁର୍ଗା ପୂଜା ଚାଲିଛି। 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେବ। ଏହି ପୂଜା ମଣ୍ଡପରେ ମାଙ୍କ ଭସାଣ ଉତ୍ସବର ଏକ ନିଆରା ପରମ୍ପରା ରହିଛି। ଏଠାରେ ଭସାଣ ଉତ୍ସବରେ କୌଣସି ଗାଡ଼ିର ବ୍ୟବହାର ହୁଏ ନାହିଁ। ମାଙ୍କୁ କାନ୍ଧରେ ବୋହି ନେଇ ମାନସିକଧାରୀମାନେ 1.5 କିଲୋମିଟର ଦୂର ନଦୀରେ ବିସର୍ଜନ କରିଥାନ୍ତି। ଏପରି କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ମାଙ୍କ ପାଖରେ ଲାଗୁଥିବା ଭୋଗକୁ ଶ୍ରଦ୍ଧାଳୁମାନେ ଢିଙ୍କିକୁଟା ଚୁନାରେ ନିଜ ହାତରେ ପ୍ରସ୍ତୁତ କରିଥାନ୍ତି।
ଏ ଦୁର୍ଗାଙ୍କର ଗୋଟେ ଆଦ୍ୟ ଶକ୍ତି ଅଛି ଆଜ୍ଞା। ଏଠାରେ ଅପୁତ୍ରିକ ପୁତ୍ର ଲାଭ ପାଆନ୍ତି, ଆଉ ନିର୍ଧନୀ ଧନୀ ଲାଭ କରେ, ଆଉ ରୋଗୀ ରୋଗମୁକ୍ତ ପାଆନ୍ତି। ଯିଏ ଯାହା ଭକ୍ତି ଅନୁଯାୟୀ ଯେଉଁମାନେ ଯେମିତି ସହନ୍ତି ସେମାନେ। ମୁଁ କାହିଁକି ଜାଣିବାର ଅଛି, ମୂର୍ତ୍ତି ମୁଁ 6 ବର୍ଷ ତିଆରି କରିବା ଭିତରେ ମାଆଙ୍କର 40 ଖଣ୍ଡ ଶାଢ଼ୀ ମାନସିକ ତାଙ୍କର ପୂର୍ଣ୍ଣ ହେଲେ ସେମାନେ ଆଣିକି ଶାଢ଼ୀ ଦାନ କରନ୍ତି।
ଏଠି ଆମର ଭସାଣି କାନ୍ଧରେ ହୁଏ। ଏଠି ଲୋକମାନେ ଭିଡ଼ ଲାଗନ୍ତି କାନ୍ଧ ଦେବା ପାଇଁ, ମାନସିକ କରିଥାନ୍ତି ବର୍ଷ ବର୍ଷ ଧରି କାନ୍ଧ ଦେବା ପାଇଁ। ଜାଗା ମିଳେନି କାନ୍ଧ ଦେବା ପାଇଁ, ବହୁତ କଷ୍ଟ କରନ୍ତି ଲୋକମାନେ। କାନ୍ଧରେ ନେଲେ ମାଆଙ୍କ ଯାହା ଯିଏ ମନାସି ଥାଏ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।
ସୁବର୍ଣ୍ଣପୁର ସହରର ଥନାପତିପଡ଼ାରେ ଶତାଧିକ ବର୍ଷ ଧରି ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। ହେଲେ ଚଳିତ ବର୍ଷ ଏହି ପୂଜା ମଣ୍ଡପରେ ଝଟକୁଛି ସ୍ଥାନୀୟ ହସ୍ତତନ୍ତର ନିଦର୍ଶନ। ତୋରଣଠୁ ମଣ୍ଡପ ଯାଏଁ ଯୁଆଡ଼େ ଚାହିଁଲେ ଦେଖିବା ପାଇଁ ମିଳୁଛି ସପ୍ଟା ଡିଜାଇନ୍। ଏପରିକି ମା ଦୁର୍ଗା ମଧ୍ୟ ସ୍ଥାନୀୟ ତନ୍ତଶିଳ୍ପୀଙ୍କ ଦ୍ୱାରା ବୁଣାଯାଇଥିବା ଶାଢ଼ୀ ପରିଧାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ ଶିଳ୍ପୀଙ୍କ ଲୁଗା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ତାର ପ୍ରଚାର ପ୍ରସାରକୁ ପୂଜା ମଣ୍ଡପ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ରଙ୍ଗ ବେରଙ୍ଗର ହାତବୁଣା କପଡ଼ାରେ ସଜ୍ଜିତ ହୋଇଛି ତୋରଣ ଏବଂ ପୂଜା ମଣ୍ଡପ। ନବଦିନାତ୍ମକ ପୂଜା ଅବସରରେ ପ୍ରତିଦିନ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ମା ଦୁର୍ଗାଙ୍କୁ ବିଭିନ୍ନ ବେଶରେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ପୂଜା କମିଟିର ନିଆରା ସାଜସଜ୍ଜାକୁ ବିଭିନ୍ନ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
କରୋନା ଲାଗି 2-3 ବର୍ଷ ବନ୍ଦ ହେଇଯାଇଥିଲା। ଏଥର ଟିକେ ଭଲ ଅଛି, ସମସ୍ତେ ଆସିକି ଦର୍ଶକମାନେ କରିକି ଦର୍ଶନ କରିକି ଯାଉଛନ୍ତି। ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହେଉଛି।
ମା ତ ତାମାନେ ଅମାବାସ୍ୟାରୁ ଭେଷ ଚାଲିଛେ ଆର୍ ବିଭିନ୍ନ ଦିନ ବିଭିନ୍ନ ବେଶ ହଉଛନ୍। ଆଜି ମାଆଙ୍କର ଜୟଦୁର୍ଗା ଭେଷ ଦେଖବାର୍ ଲାଗି ଲୋକଙ୍କୁ ବହୁତ ପ୍ରବଳ ଭିଡ଼ ଅଛନ୍ ଆର୍ ଯେନ୍ଟା ବି ତାଙ୍କର ମନସ୍କାମନା ଅଛେ ସେଟା ପୂର୍ଣ୍ଣ ହଉଛେ ବୋଲି ବି ତାଙ୍କର ବିଶ୍ୱାସ ଅଛେ।
ବାନ୍ଧକଳା ଉପରେ ବେଶୀ ଦେଇଛୁ, ଯେନ୍ଟାକି ବୁଣାକାରମାନଙ୍କର ଏବଂ ହସ୍ତତନ୍ତ କେମିତି ଆଗକୁ ଉନ୍ନତି କରିବ ସେଟା ଦୃଷ୍ଟିରେ ରଖି ଆମେ ତାକୁ ବେଶୀ ପ୍ରାଧାନ୍ୟ ଦେଇଛୁ।
ଚଳଚଞ୍ଚଳ ସାରା ରାଜ୍ୟ। ଉତ୍ସବ ଏବଂ ଉତ୍ସାହର ପରଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା। ଆଖି ପାଉନଥିବା ତୋରଣ ଏବଂ ମଣ୍ଡପରେ ମାଙ୍କ ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପକୁ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜା ଆୟୋଜନ ହୋଇଛି। 2 ବର୍ଷ ପରେ ପୁଣି ଥରେ ଜମିଛି ପୂଜାର ମାହୋଲ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନ ମୋହୁଛି। ଭୁବନେଶ୍ୱର ଏବଂ କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ ଶୋଭା ପାଉଛି। ତେବେ ଜୋରସୋରରେ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା, ତା ସହିତ ଭକ୍ତ, ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କ ମଧ୍ୟ ବେଶ ଭିଡ଼ ଜମିଛି। ଠିକ୍ ଏହି ସମୟରେ ଗଙ୍ଗନଗର ପୂଜା ମଣ୍ଡପର ଦୃଶ୍ୟ କ'ଣ ଅଛି, ଚିତ୍ର କିଭଳି ରହିଛି, କେତେ ଆକର୍ଷଣୀୟ ହୋଇପାରିଛି ଆମେ ଜାଣିବା। ଆମ ସହିତ ଦୀପକ ସାମଲ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ଦୀପକ, ବର୍ତ୍ତମାନ ପୂଜା ବିଧି ବା ନୀତିକାନ୍ତି କ'ଣ ଚାଲିଛି ଏବଂ କିଛି ଚିତ୍ର ଆମେ ଆଶା କରିବୁ ଆପଣ ଦେଖେଇବେ, କିଭଳି ଆକର୍ଷଣୀୟ ସାଜସଜ୍ଜା କେମିତି ହୋଇଛି?
ନିହାତି ଭାବରେ ବିଭୁ, ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ସପ୍ତମୀରେ ମା ପୂଜା ପାଉଛନ୍ତି ଏବଂ ଯେତେବେଳେ 2 ବର୍ଷ କୋଭିଡ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମୁଛି। ଆମେ ଏବେ ଅଛୁ ଗଙ୍ଗନଗର ପୂଜା ମଣ୍ଡପରେ। ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମୁଛି। ବିଶେଷ କରି ଯଦି କହିବା, ଦିନ ତମାମ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଭକ୍ତମାନଙ୍କର ଭିଡ଼ ଜମିଥିଲା ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ସପ୍ତମୀ, ତେଣୁ ମାଙ୍କୁ ସମସ୍ତେ ଯେଉଁ ଆଶା ରଖିଥିଲେ, ଯେଉଁ ଆକାଂକ୍ଷା ଥିଲା କିମ୍ବା ଯେଉଁ ଉତ୍ସାହ ଥିଲା, ପରିଶେଷରେ ଆଜି ମାଙ୍କୁ ଦର୍ଶନ କରିଛନ୍ତି। ତେବେ ଆଜିର ଯେଉଁ ଥିଲା ରୀତିନୀତି, ସେ ନେଇ ଅଧିକ ଆଲୋଚନା କରିବା। ଆଜି ସପ୍ତମୀ, ସପ୍ତମୀରେ ମାଙ୍କର ସବୁ କେଉଁ କେଉଁ ପୂଜା ହେଲା ଏବଂ ଆହୁରି ଆଜି କ'ଣ ପୂଜା ଅଛି ନା ଆସନ୍ତାକାଲି ପୁଣି ରୀତିନୀତି ଅଛି?
ଆଜି ହେଉଛି ମା ଭଗବତୀଙ୍କର ଆଜି ମହାସପ୍ତମୀ। ଏ ମହାସପ୍ତମୀରେ ସର୍ବପ୍ରଥମେ ଆମର କଳସାଦିକ ପୂଜା କରାଯାଇ ସରିଲା। କରାସାରିବା ପରେ ସଂକଳ୍ପ ଆଦି କାମ ସରିସାରିବା ପରେ ମା ସୂର୍ଯ୍ୟ ନାରାୟଣ, ଆଲୋକମୟ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଗଲା। ସୂର୍ଯ୍ୟ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିସାରିବା ପରେ ମା ଭଗବତୀଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ ଅଭି ହୋମ କାର୍ଯ୍ୟ ସରିବା, ଆଳତୀ ପୁଷ୍ପାଞ୍ଜଳି କାର୍ଯ୍ୟ, ଏପରି ଭାବରେ ସପ୍ତମ ଦିନ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରାଗଲା।
ଆସନ୍ତାକାଲି ଅଷ୍ଟମୀ, ଅଷ୍ଟମୀ ପାଇଁ ସବୁ କ'ଣ ବ୍ୟବସ୍ଥା ରହିଛି?
ଆମର କାଲି ହେବ ଅଷ୍ଟମୀ ପୂଜା। ମା ଭଗବତୀଙ୍କର ଅଷ୍ଟମୀ ପୂଜାରେ ସନ୍ଧି ପୂଜା କରାଯିବ। ସେହିପରି ଭାବରେ ସୂର୍ଯ୍ୟନାରାୟଣଙ୍କ ପୂଜା କରାଯିବ। ମା ଭଗବତୀଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ, ଯେଉଁମାନେ ଅଷ୍ଟମୀ ବ୍ରତ କରିଥିବେ ସେମାନେ ସମସ୍ତଙ୍କର ଭୋଗରାଗ କରାଯିବ। ତାପରେ ହୋମ କରାଯିବ। ହୋମ ପରେ ଆଳତୀ ପୁଷ୍ପାଞ୍ଜଳି କରାଯିବ।
ନିହାତି ଭାବରେ ବିଭୁ, ଆମେ ଏବେ ରୀତିନୀତି ବିଷୟରେ ଆଲୋଚନା କରୁଛୁ। ତେବେ ପୁରା ମଣ୍ଡପ କିମ୍ବା କମିଟିକୁ ନେଇ ଆଲୋଚନା କରିବା। କମିଟିରେ କ'ଣ ସବୁ ବିଶେଷତ୍ୱ ରହିଛି? ଆଜ୍ଞା, କେତେ ବର୍ଷର ଆପଣଙ୍କର ପୂଜା ଚାଲିଛି ଏବଂ ବିଶେଷ କରି ଚଳିତ ବର୍ଷ ସ୍ପେଶାଲ ସବୁ କ'ଣ କରାଯାଇଛି?
ଆମର 34 ବର୍ଷର ଏଇଥରକ ପୂଜା ବିଧି ଚାଲିଛି। ଆଉ ସ୍ପେଶାଲ ହେଉଛି ଆମର ମୂର୍ତ୍ତି ଆଉ CCTV camera ଆଉ ଫୋକସ୍ ଆମେ ଦେଉଛୁ, କେମିତି ଭକ୍ତମାନେ ଆସି ସୁରୁଖୁରୁରେ ଦର୍ଶନ କରି ପୂଜା ମଣ୍ଡପରୁ ଯେମିତି ମାଆଙ୍କର ଆଶୀର୍ବାଦ ନେଇ ସ୍ୱତନ୍ତ୍ର ଯିବେ। ଆଉ ଆମର ମୁଖ୍ୟ ଆକର୍ଷଣ ହେଉଛି ଭସାଣି। ଭସାଣିଟା ଏଇଠି ଆମ ଏଇପଟେ ନୟାପଲ୍ଲୀ ଭସାଣିରେ ଆମର 17ଟା ମେଢ଼ ଏଇପଟେ ଆଗମନ କରିବେ। ଆମେ ତାଙ୍କୁ ବିଦାୟ ଉତ୍ସବ ସମ୍ବର୍ଦ୍ଧନା ଦେବୁ।
ଆମେ ଦେଖୁଛୁ ଯେ କ୍ଷୀରି କାକରା ଗୋଟେ ଭୋଗ ରହିଛି। କ୍ଷୀରି କାକରା ଭୋଗର ବିଶେଷତ୍ୱ କ'ଣ ରହିଛି? ଏ ଭୋଗ କେବେ ଦିଆଯାଏ? ଭକ୍ତମାନେ କିଭଳି ସେ ଭୋଗ ପାଇବେ?
ଶଙ୍କୁଡ଼ି କାକରା ଭୋଗ ଆମର କାଲି ଲାଗିବ। ଆକ୍ଚୁଆଲି କାଲି ମହାଅଷ୍ଟମୀ ଅଛି, କାଲି ଲାଗିବ। ତାପରେ ଆମର ତା ପରଦିନ ଆମର ଦହି ପଖାଳ ଗୋଟେ କରାହୁଏ। ଦହି ପଖାଳ ମାଆଙ୍କର ବହୁତ ପ୍ରିୟ ସେଇଟା, ଦହି ପଖାଳ। ସେ ଦହି ପଖାଳଟା ହେବ। ଆଉ ତା ଛଡ଼ା ଆମର ଖେଚେଡ଼ି ଭୋଗ ହେବ ଦଶମୀରେ, ଯେଉଁଟାକି ସବୁ ମାନେ ଆବାଉଟ୍ 5000 ଲୋକଙ୍କୁ ଆମେ ଦଉ ଆକ୍ଚୁଆଲି ଖାଇକି ଖୁଆଇବାକୁ ଇଏ କରୁ। ଆଉ ଏଇ ବର୍ଷ ଆକ୍ଚୁଆଲି ଆମର ଯେହେତୁ 2 ବର୍ଷ ପରେ ଖୋଲିଛି, ଲୋକମାନଙ୍କର ଉତ୍ସାହ ବହୁତ ପରିମାଣରେ ଅଛି, ବହୁତ ପରିମାଣରେ ଲୋକ ଆସୁଛନ୍ତି। ଆମେମାନେ ବେଶୀ ଗୁରୁତ୍ୱ ଦେଇଛୁ ସିକ୍ୟୁରିଟି ଉପରେ। ସିକ୍ୟୁରିଟି ନ ରହିଲେ ମାନେ କିଛି ଗୋଟେ ଅଘଟଣ ଘଟିଯାଇପାରେ, କାରଣ ଲୋକମାନଙ୍କର ତ ଉତ୍ସାହ ରହିବ। କିନ୍ତୁ ଆମମାନେ ଟିକେ ଭଲରେ ରଖିଛୁ। କ'ଣ ଏଇନା ବର୍ତ୍ତମାନ ଫାୟାର ପାଇଁ ଆମେ ଖୋଲା ଖୋଲା ରଖିଛୁ ସବୁଆଡ଼େ।
ଆମେ ଦେଖୁଛୁ ରାସ୍ତା କଡ଼ରେ ରହିଛି, ମଣ୍ଡପ ରହିଛି, ତେଣୁ ଟ୍ରାଫିକ ସମସ୍ୟା
ନାଇଁ, ଟ୍ରାଫିକ ସମସ୍ୟା ମୁଁ ତ ଧନ୍ୟବାଦ ଦେବି ଆକ୍ଚୁଆଲି ପୋଲିସ ଭାଇମାନଙ୍କୁ। ପୋଲିସ ଭାଇମାନେ ବହୁତ ପରିମାଣରେ ରହିଛନ୍ତି। ଯେତିକି ଏକ୍ସପେକ୍ଟ କରିନଥିଲୁ ତାଠୁ ଅଧିକ ପୋଲିସ ଭାଇମାନେ ଆସିଛନ୍ତି, ଯେଉଁଟାକି ଆମର ମାନେ ଆମର ନିଜର ଭଲ୍ୟୁଣ୍ଟିୟର, ଯେହେତୁ ଏଇଟା ଆମର ବହୁତ ପୁରୁଣା କ୍ଲବ, ଆମର ବହୁତ ଭଲ୍ୟୁଣ୍ଟିୟର ଅଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି ଟ୍ରାଫିକ ସମସ୍ୟାକୁ ଏଡ଼ାଇବାକୁ। ଆମର ଯେଉଁ ସାଇଡ଼୍ରେ ଯେଉଁ ଗଳି ଗୁଡ଼ାକ ଅଛି, ତା ଭିତରେ ଆମେ ପାର୍କିଂ ବ୍ୟବସ୍ଥା କରିଛୁ। ତେଣୁକରି ଆଉ ମେନ୍ ରୋଡ଼ ଉପରେ ସେଇଟା ରହୁନି, କାରଣ ଏଇଟା ତ ମେନ୍ ରୋଡ଼, ବହୁତ ବିଜି ରୋଡ଼। ଆମେ ଚାହୁଁଛେ ସବୁ ଯାକ ସାଇଡ଼୍ରେ ସାଇଡ଼୍ରେ ରହୁ ଆଉ ଲୋକମାନେ ସମସ୍ତେ ଭଲରେ ଦର୍ଶନ କରିକି ତାପରେ ବାହାରିକି ଯାଆନ୍ତୁ।
ନିହାତି ଭାବେ ଆମେ ଆଲୋଚନା କରା ପୁରା ପ୍ରସ୍ତୁତି ଉପରେ। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ବ୍ୟାରିକେଡ୍ ରହିଛି, ଗୋଟିଏ ପଟେ ମହିଳା।
ବିଲକୁଲ ଦୀପକ, କେମିତି ବ୍ୟବସ୍ଥିତ ଦର୍ଶନ କରିବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏ କଥା ବି ପଚାରନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିଥାଏ। ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନମାନଙ୍କରେ କ'ଣ ସବୁ ଯୋଜନା ଅଛି?
ହଁ, ନିହାତି ଭାବରେ ଯଦି ଆମେ କହିବା, ଯେତେବେଳେ ପୂଜା ହୁଏ ସବୁଠୁ ବେଶ ଆକର୍ଷଣ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଯେ ସମାନ ଢଙ୍ଗରେ ଗଙ୍ଗନଗରରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ଆମ ସହଯୋଗୀ ସଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି, ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଚିତ୍ର ଦେଖେଇବେ। ଭଜନ ସନ୍ଧ୍ୟା ମଧ୍ୟ ଏଠି ଚାଲିଛି, ଭଜନ ସମାରୋହ ମଧ୍ୟ ଚାଲିଛି ଏବଂ ଯେଉଁମାନେ ଭକ୍ତ ଆସନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭଜନ ସମାରୋହ ମଧ୍ୟ ମଜା ନେବେ। ଅଧିକ ଆଲୋଚନା କରିବା।
ତ ଭାଇନା, ଏପଟେ ପୂଜା, ମାଙ୍କୁ ଦର୍ଶନ, ସେପଟେ ଭଜନ ସମାରୋହ, କେମିତି ପୁରା ବ୍ୟବସ୍ଥା ରହିଛି?
ଏଇ ବ୍ୟବସ୍ଥାଟା ଲୋକମାନଙ୍କୁ ବହୁତ ନିଶ୍ଚିତ ଭଲ ଲାଗିବ, କାରଣ ସେମାନେ ଏକରେ ସେମାନେ ଆସିଲେ ଦର୍ଶନ କଲେ, ଦର୍ଶନ ସହିତ ଏଇ ଭଜନର ଆନନ୍ଦ ନେବେ। ଆଉ ଆମେ ଏଥରକ ମେଲୋଡ଼ି ଫେଲୋଡ଼ି କରିନୁ। ଆମେ ଜାଣିଶୁଣି ଏବେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶୀ ଗୁରୁତ୍ୱ ଦେଇଛୁ। ଆମର ଯେଉଁଟା ପାରମ୍ପରିକ କାର୍ଯ୍ୟକ୍ରମ, ଯେମିତି ମନେକର ହେଲା ଆପଣଙ୍କର ଭଜନ ହେଲା, ଆପଣଙ୍କର ପାଲା ହେଲା, ଏଇସବୁ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଛୁ। ତେଣୁକରି ଆମେ ଭାବୁଛୁ ଲୋକମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ ଆଉ ସେମାନେ ନିଶ୍ଚିତ ଭାବରେ କୋଭିଡ଼ ପରେ ଏଇ ଯେଉଁ ଆମର ଯେଉଁ ଉତ୍ସବର ପୁରା ଆନନ୍ଦ ଉଠେଇ ପାରିବେ ଆକ୍ଚୁଆଲି।
ନିହାତି ଭାବରେ ବିଭୁ, ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଅନ୍ୟପଟେ ମଧ୍ୟ ଏଠି ଭଜନ ସନ୍ଧ୍ୟା ଚାଲିଛି ଏବଂ ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ମାଙ୍କୁ ଦର୍ଶନ କରିବା ସହିତ ଭଜନ ସନ୍ଧ୍ୟାର ମଜା ନେଉଛନ୍ତି। କେବଳ ଗୋଟେ ଦିନ ନୁହଁ, ଆଜି ଭଜନ ସନ୍ଧ୍ୟା 2 ଦିନ ପାଲା ରହିଛି। ବିଶେଷ କରି ଆମ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ରହିଛି, ସେ ସଂସ୍କୃତି ପରମ୍ପରାକୁ କିଭଳି ବଜାୟ ରଖାଯିବ ତାପରେ ବିଶେଷ କରି ଗୁରୁତ୍ୱ ଦେଇଛି ଗଙ୍ଗନଗର ପୂଜା କମିଟି। ତେଣୁ ପୁରା ବ୍ୟବସ୍ଥା ଆମେ ଦେଖାଉଥିଲେ, ପୁରା ଚିତ୍ର ଆମେ ଦେଖାଉଥିଲେ, ସୁରକ୍ଷା କଥା କୁହନ୍ତୁ, ସବୁ ବ୍ୟବସ୍ଥାରେ ଆମେ କହିବା ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ପୂଜା କମିଟି। ବିଶେଷ କରି ନିଜସ୍ୱ ସୁରକ୍ଷା କର୍ମୀ ମୁତୟନ କରାଯାଇଛି, ଯେଭଳି ଟ୍ରାଫିକ ସମସ୍ୟାରେ କୌଣସି ସମସ୍ୟା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ଗଙ୍ଗନଗର ହେଉଛି ରାସ୍ତା ସାଇଡ୍ ମଧ୍ୟ ପୂଜା କରାଯାଉଛି, ତେଣୁ ହୁଏତ କୌଣସି ଟ୍ରାଫିକ ସମସ୍ୟା ଦେଖାଯାଇପାରେ, ତାକୁ ମଧ୍ୟ ଏଡ଼ାଇବା ପାଇଁ ଟ୍ରାଫିକ ସମସ୍ୟା ନ ଉପୁଜିବ ସେଥିପାଇଁ ନିଜସ୍ୱ ଭଲେଣ୍ଟିୟର ମାନେ ଏଠାରେ ମୁତୟନ ଅଛନ୍ତି।
ବିଲକୁଲ ଦୀପକ, ତାହେଲେ ସୁରକ୍ଷିତ ଏବଂ ବ୍ୟବସ୍ଥିତ ଦର୍ଶନ କେମିତି ସମସ୍ତେ କରିବେ ତା ଉପରେ ପୋଲିସ ମଧ୍ୟ ଜୋର ଦେଇଛି ଏବଂ ଆୟୋଜକ ମଧ୍ୟ ସେ ନେଇ ତମାମ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସହର ସର୍ଭେ ରିପୋର୍ଟରେ ରାଉରକେଲା ଅଛି ଦେଶର 45ତମ ସ୍ଥାନରେ। ରାଜ୍ୟର ଅନେକ ବଡ଼ ବଡ଼ ସହରକୁ ପଛରେ ପକାଇ ସ୍ୱଚ୍ଛତାରେ ପ୍ରଥମ ହୋଇଛି ଇସ୍ପାତ ନଗରୀ। ଏଥିପାଇଁ ସଫେଇ କର୍ମଚାରୀଙ୍କଠୁ ଆରମ୍ଭ କରି ସହରବାସୀଙ୍କ ଯୋଗଦାନ ରହିଥିବା କହିଛନ୍ତି ଆର୍ଏମ୍ସି କମିଶନର।
କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସ୍ୱଚ୍ଛ ସହର ସର୍ଭେରେ ଇସ୍ପାତ ନଗରୀ ରାଉରକେଲା ଦେଶର ଅନେକ ସହର ମଧ୍ୟରୁ 45ତମ ସ୍ଥାନରେ ରହିଛି। ଖାଲି ସେତିକି ନୁହଁ, ସ୍ୱଚ୍ଛତା ଦୃଷ୍ଟିରୁ ରାଜ୍ୟର ପ୍ରଥମ ସହର ଭାବେ ଉଭା ହୋଇଛି ରାଉରକେଲା। ଏଥିପାଇଁ ସ୍ୱଚ୍ଛତା ରକ୍ଷା କରୁଥିବା ସଫେଇ କର୍ମଚାରୀଙ୍କ ନିଷ୍ଠାକୁ ଶ୍ରେୟ ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ସହରବାସୀଙ୍କ ସ୍ୱଚ୍ଛତାର ଅଭ୍ୟାସ ଓ ଯୋଗଦାନକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଟରୁ ଯୋଉ ସ୍ୱଚ୍ଛ ସର୍ବେକ୍ଷଣ ହୁଏ, ଯୋଉଟା annual cleanliness rating of all cities, ସେଥିରେ ରାଉରକେଲା 1 to 10 lakh population city କ୍ୟାଟେଗୋରୀରେ ଆମେ ଏଥର 45th rank secure କରିଛୁ, ଯୋଉଟାକି ଆରଥର ଆମେ 57th rank secure କରିଥିଲୁ। ଏଥର ଭର୍ଚୁଆଲି 12 ରାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ଟପ୍ ସେଫ୍ଟି ସିଟିଜ୍ ଭିତରେ ଆସିଛୁ ଆଉ ଓଡ଼ିଶାର ଆଟଲିଷ୍ଟ ଫର୍ଷ୍ଟ ସିଟି, ମାନେ rank 1 city in cleanliness ସବୁ ଯେତିକି ସିଟିଜ୍ ଅଛନ୍ତି 1 to 10 lakh population ଭିତରେ, ତା ଭିତରେ ଆମେ ଏମର୍ଜ କରିଛୁ।
କେବଳ ସ୍ୱଚ୍ଛତା ନୁହେଁ, ରାଉରକେଲା ସହରର ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟି ଦେଇ ଆସିଛି ରାଉରକେଲା ମହାନଗର ନିଗମ। ଅନେକ ପାର୍କ, ରାସ୍ତାଘାଟ, ଷ୍ଟାଡିୟମ ହୋଇଥିବା ବେଳେ ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ସହରକୁ ନୂଆ ରୂପ ଦିଆଯାଇଛି। ରାଉରକେଲାର ସ୍ୱଚ୍ଛତାକୁ ନେଇ ସହରବାସୀ ବେଶ୍ ଖୁସି ଥିବା କହିଛନ୍ତି।
ରାଉରକେଲା ପୁରା ବହୁତ ସଫା ସୁତୁରା ହେଲା। ଆଗ ରାଉରକେଲା ବହୁତ ଗନ୍ଧିଆ ଥିଲା, ବହୁତ ବହୁତ ଗନ୍ଧିଆ ଥିଲା। ଏବେ ବହୁତ 2 ବର୍ଷ ହେଇଗଲା, ଏତେ ସଫା ସୁତୁରା ହେଲା। ଆମେ ପୁରା ସଫା ସୁତୁରା ଲାଗିକି ଆମେ କାମ କରୁଛୁ।
ଆଉ ନିଜକୁ ବି ବହୁତ ଗ୍ରେଟଫୁଲ, ହଁ, ଗର୍ବ ନେଉଛୁ। ଆମର ବି ରାଉରକେଲା ଗୋଟେ ପିଲାମାନେ ବି ସେ ବାହାରକୁ ପଢିବା ଯେତେ ଯୋଉ କହୁଥିଲେ, ଆମ ନାଁ ନଉନଥିଲେ, ଏବେ କହିଲେ ହଁ, ଆମେ ଗୋଟେ ରାଉରକେଲାର, ସେ ନାଁ ବି ଆସିଯାଉଛି ଲିଷ୍ଟରେ ଆମର।
ଦିନେ ନିଯୁକ୍ତି କ୍ଷେତ୍ରରେ ରାଉରକେଲା ସହର ଥିଲା ଗାଁ ଲୋକଙ୍କ ପ୍ରଥମ ପସନ୍ଦ। ଏବେ ସ୍ୱଚ୍ଛତା କ୍ଷେତ୍ରରେ ରାଜ୍ୟରେ ପ୍ରଥମ ହୋଇଛି ରାଉରକେଲା। ସାରା ଦେଶର ସ୍ୱଚ୍ଛ ସହରଗୁଡ଼ିକ ଭିତରେ ଉଲ୍ଲେଖନୀୟ ସ୍ଥାନରେ ପହଞ୍ଚି ପାରିଛି ରାଉରକେଲା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାଷ ବଦଳାଇ ଦେଇଛି ଜୀବନଶୈଳୀ। ଦିନେ କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ପରିବାର ସଦସ୍ୟଙ୍କ ମୁହଁରେ ହସ ଖେଳାଇ ପାରିଛି। ମିଠା ମକା ଚାଷ କରି ଜୀବନରେ ମଧୁରତା ଭରିପାରିଥିବା ଅନେକ ଚାଷୀ ଏବେ କେବଳ ଜୀବିକା ନିର୍ବାହ କରୁନାହାନ୍ତି, ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଚାଷୀଙ୍କଠାରୁ ଜାଣିବା ଜୀବନର ମୋଡ଼ ବଦଳାଇ ଦେଇଥିବା ମିଠା ମକାର ମିଠା କାହାଣୀ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ଜୀବନ ଓ ଜୀବିକାରେ ମଧୁରତା ଭରିଦେଇଛି ମିଠା ମକା। ଉତ୍ତମ ଜଳବାୟୁର ସୁଯୋଗ ନେଇ ମହୁଲପାଳ, କୁସୁମଯୋଡ଼ି, ଅଁଳାବେରେଣୀ ଆଦି ପଞ୍ଚାୟତରେ ମିଠା ମକା ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଅଦଳ ବଦଳ କରି ଚାଷୀମାନେ ବର୍ଷକୁ ଦୁଇଥର ମିଠା ମକା ଚାଷ କରି ପରିବାରକୁ ଭଲରେ ଚଳାଇ ପାରୁଛନ୍ତି। କଷ୍ଟେ ମଷ୍ଟେ ଚଳୁଥିବା ପରିବାରରେ ଖୁସି ଭରି ପାଉଛନ୍ତି।
ମକା ଚାଷ ଖଣ୍ଡେ କରୁଛୁ, ତାକୁ 3-4 ଥର ହଳ ଧରାଯାଉଛି। ଶୁଖିଲା ପାଗ ଦେଖିକିରି ସାର କଟାଯାଉଛି, ସାର ପଡ଼ୁଛି। ସାର ପଡ଼ିଲା ପରେ ମଞ୍ଜି ପଡ଼ୁଛି। ମଞ୍ଜି ପଡ଼ିଲା ପରେ ହଳରେ ମଇ ଦେଇକି ତାକୁ ପୁଣି ଛାଡ଼ି ଦିଆହେଉଛି। ଯଦି ପାଗ ବର୍ଷା ଦ୍ୱାରା ହେଇଗଲା ଗଛ ହେଲା, ନହେଲେ ପୁଣି ପାଣି ମଡ଼େଇକି ତାକୁ ଗଛ କରୁଛୁ। ଗଛ କଲା ପରେ 20-25 ଦିନ ପରେ ପୁଣି ନାଳି କରାଯାଉଛି। ନାଳି କରିଦେଇ ତାକୁ ଛାଡ଼ିଦେଲା ପରେ ପୁଣି ତାକୁ 3 ମାସ ହେଲେ ଯାଇ ମକାଟି ପୁଣି ଭଙ୍ଗାଯିବ।
ଏଥିରୁ ଗୁଣ୍ଠେକି ସିଏ କହୁଥିଲା ଯେ ଖର୍ଚ୍ଚ ବାର୍ଚ୍ଚ ହେଇକି ଟଙ୍କା 500 ପାଇବ। ଆମେ ସେଇଭଳିଆ ଆମେ ହିସାବ କରୁନୁ। ଆମେ ଯାହା ହେଲା 5-10 ହଜାର ଖର୍ଚ୍ଚ କଲୁ, 20,000 ଖର୍ଚ୍ଚ କରିଛୁ। ଆଉ 20,000 ଆମର ଯେଉଁ ଖଟୁଛୁ, ବାହାରେ ଯାଇ ଖଟିଥାନ୍ତେ, 20,000 ଏମିତି ଆସିବ ବୋଲି ଆମେ ସେଇ ଅନୁସାରେ କରୁଛୁ।
ବଜାର ସୁବିଧା ନଥିବାରୁ ଚାଷୀମାନେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ, ଆଲୁଅ ଝରଣ, ମହୁଲି, ଅଣାବେରେଣୀ ଆଦି ଅଞ୍ଚଳର ରାସ୍ତା କଡ଼ରେ ମେଲିଥାନ୍ତି ମିଠା ମକାର ପସରା। ଢେଙ୍କାନାଳ, କଟକ, ଭୁବନେଶ୍ୱର କିମ୍ବା କେନ୍ଦୁଝର ଯାଉଥିବା ଲୋକେ ଘରକୁ ନେଇଯାଆନ୍ତି ମିଠା ମକା। ଏହି ମକା ଚାଷୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆତ୍ମା ଯୋଜନାରେ ସହାୟତା ଯୋଗାଇ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି।
ଏ ମକା ଅତ୍ୟନ୍ତ ମିଠା ଆଉ ଏକଦମ ସୁନ୍ଦର ମକା। ଆଉ ଏ ମକା ଯିଏ ଥରେ ଖାଇଛି, ନିଶ୍ଚିନ୍ତ ଗାଡ଼ି ବ୍ରେକ୍ ମାରିକି ଏଠୁ ମକା ନେବା ପାଇଁ ସେ ଚେଷ୍ଟା କରିକି ଆମେ ସବୁ ବର୍ଷ ବି ନେଉ ଏଠୁ। ଆଉ ଚାଷୀ କୂଳ କଥା ମୁଁ କହିବି, ଏଇ ଅଞ୍ଚଳର ଯେଉଁ ମିଠା ମକା କିମ୍ବା ସାଧା ମକାଟି ଯେଉଁ ଅଛି, ଭଲ ହେଉଛି ମକା। ଯଦି ଆଉ ଟିକେ ଅଧିକ ହୁଅନ୍ତା, ଆମ ଅଞ୍ଚଳରେ ମାନେ ଉପକୃତ ହୁଅନ୍ତେ, ଚାଷୀ ବି ଉପକୃତ ହେବା ସହିତ ଆମେ ସମସ୍ତେ ବି ଉପକୃତ ହୁଅନ୍ତେ।
ଯେତେବେଳେ ମିଠା ମକା ଚାଷ ବିଷୟରେ ଲୋକମାନେ ଜାଣିଲେ, ସେତେବେଳେ ଆତ୍ମା ଯୋଜନା ମାଧ୍ୟମରେ ତାଙ୍କୁ ଆମେ ଡେମନଷ୍ଟ୍ରେସନ ଆକାରରେ ମାଗଣାରେ ବିହନ ଯୋଗାଇ ଦେଇଥିଲୁ। ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ମିଠା ମକା ବର୍ଷରେ 3 ଥର ପର୍ଯ୍ୟନ୍ତ ମଧ୍ୟ ସେମାନେ ମକା ଚାଷ କରିକିରି 2 ପଇସା ଭଲ ରୋଜଗାର କରିପାରୁଛନ୍ତି।
ଚାଷୀଙ୍କୁ ରୋଜଗାରର ବାଟ ଦେଖାଇଥିବା ମିଠା ମକା କାମାକ୍ଷାନଗର ଅଞ୍ଚଳରେ ଏକ ଅର୍ଥକରୀ ଫସଲ ଭାବେ ଉଭା ହେଉଛି। ଅଧିକରୁ ଅଧିକ ଚାଷୀ ଏ ସୁବିଧା ଉଠାଇବାକୁ କୃଷି ବିଭାଗ ପରାମର୍ଶ ଦେଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ। ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ facebook.com/news18odia।